ଭାଦ୍ରବରେ ଟାଇଁ ଟାଇଁ ଖରା, ବର୍ଷା ଦିନେ ବର୍ଷାର ଦେଖା ନାହିଁ। କେନାଲ ପାଣି ଆସୁଛି ସତ, ହେଲେ ତଳମୁଣ୍ଡକୁ ପହଞ୍ଚି ପାରୁନି। ଉପରେ ମହାନଦୀ, ତଳେ ମରୁଡ଼ି। ବର୍ଷା ଦିନରେ ମରୁଡ଼ି ସ୍ଥିତି। କେନାଲ ସଫେଇ କରୁନି ବିଭାଗ। ଚାଷୀ ମୁଣ୍ଡରେ ଚଡ଼କ। ପରିବାର କେମିତି ଚଳାଇବେ ସେ ନେଇ ଚିନ୍ତାରେ ଚାଷୀକୂଳ। ଆଗକୁ କେନାଲ ଅଫିସ ଘେରାଉ ନେଇ ଚେତାବନୀ। ଦେଖନ୍ତୁ ଏହି ଦୃଶ୍ୟକୁ। ପାଣିର ଅଭାବ ପାଇଁ ଶୁଖିଗଲାଣି ଚାଷ ଜମି। ସବୁଆଡ଼େ ମାଟି ଫାଟି ଆଁ ଗଲାଣି। ଏହା କୌଣସି ମରୁଡ଼ି ଅଞ୍ଚଳ ନୁହେଁ, ଏହା ହେଉଛି ଓଡ଼ିଶାର ଭାତ ହାଣ୍ଡିର ଚିତ୍ର। ଧାନ ଉତ୍ପାଦନର ହବ୍ ହେଉଛି ବରଗଡ଼ ଜିଲ୍ଲା। ଜିଲ୍ଲାରେ ପାଖାପାଖି 80% ଲୋକେ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ହୀରାକୁଦ କମାଣ୍ଡ ଅଞ୍ଚଳରେ 84,051 ହେକ୍ଟର ଜମିକୁ ପାଣି ମାଡୁଥିବା ନେଇ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୂଚନା ଦେଇଛନ୍ତି। ଡବଲ କ୍ରପ୍ ପାଇଁ ହୀରାକୁଦ ବନ୍ଧ ଏକ ବରଦାନ। ହେଲେ ଏବେ ହୀରାକୁଦ କମାଣ୍ଡ ଅଞ୍ଚଳରେ ଦେଖିବାକୁ ମିଳିଛି ମରୁଡ଼ି ସ୍ଥିତି। ସହରଠାରୁ ମାତ୍ର 10 କିଲୋମିଟର ଦୂରରେ ରହିଛି ଖଣ୍ଡହତା ଗାଁ। ଗାଁଠୁ ମାତ୍ର 3ରୁ 4 କିଲୋମିଟର ଦୂରରେ ଯାଇଛି ବରଗଡ଼ ଭେଡେନ ମୁଖ୍ୟ କେନାଲ। ହେଲେ ଚାଷୀଙ୍କ ଜମିକୁ ପହଞ୍ଚି ପାରୁନି ପାଣି। ଚାଷୀଙ୍କ ଅଭିଯୋଗ ପରେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିଥିଲୁ। ଚାଷ ଆରମ୍ଭ ହେବାର କିଛି ମାସ ନ ବିତୁଣୁ ଏଭଳି ସ୍ଥିତି। 2ରୁ 3 ଦିନ ମଧ୍ୟରେ ଜମିକୁ ପାଣି ନ ପହଞ୍ଚିଲେ ଜଳିଯିବ ଶହ ଶହ ଏକର ଧାନ ଗଛ। ଭେଡେନ ମୁଖ୍ୟ କେନାଲରୁ ଖଣ୍ଡହତାକୁ ଆସିଛି ଏହି ଶାଖା କେନାଲ। ଉପର ମୁଣ୍ଡରେ ଠିକ୍ଠାକ୍ ଦେଖାଯାଉଛି, ହେଲେ ତଳ ମୁଣ୍ଡରେ ସ୍ଥିତି ସାଂଘାତିକ। ଅନାବନା ଗଛ ଓ ବୁଦା କେନାଲରେ ଭର୍ତ୍ତି ହୋଇ ରହିଛି।
ଖଣଥା ଆମର୍ ଗାଁଟା। 1.5 ଏକର ଜମିନ ମୁଇଁ ଚାଷ କରିଛେଁ। 1.5 ଏକର ଜମିନ ଆମ ଏକଡ଼େ 30 ଡିସମିଲ୍ ନ ଆର୍ କିଛି ନାଇଁନ, ସବ୍ ଫାଟ ଫାଟି ଗଲାନ। ଆଉ ସେ ତ ଆମେ କେନାଲ ଡିପାର୍ଟମେଣ୍ଟ ବାଲେକୁ ବହୁତ ଦିନ କହିଲୁନ, ସେମାନେ ଶୁଣବାର୍ ନାଇଁ, କିଛି ନାଇଁ। ସେତ୍କି ଲାଗି ଆମ ଇ 200 250 ଏକର ଜମିନ ଯେତ୍କି ଆମେ ଏଇଟା ଚାଷ କରିଛୁଁ, ସବୁ ପରଜା ଭାଇମାନେ ସମକିରଟା ପୁରା ମରିଗଲାନ। ଆମେ ଯଦି ଡବଲ ଚାଷ କଲେ ବି ଆଉ ଆମେ ନାଇଁ କରିପାରୁନ। ସମସ୍ତ ସମକିରର ଜମିନ ବାଡ଼ି ଏଇଟା ସବୁ ପରଜା ଭାଇମାନେ ସମସ୍ତେ ବସିଛନ୍।
କେନାଲ ଡିପାର୍ଟମେଣ୍ଟ ଅଭିଯୋଗ କଲେ କାଁ ବୋଲଛି?
କେନାଲ ଡିପାର୍ଟମେଣ୍ଟକେ ଅଭିଯୋଗ କରି ଯାଉଛୁଁ, ସେମାନେ ଆଇଜ ଯିମୁ କାଲି ଯିମୁ ଏନ୍ତି ଏନ୍ତିକିରି ତାମାନେ 2 ମାସ ହେଲାନ, ପାଏନ୍ ବି ନାଇଁ ବର୍ଷିବାର୍ କି କେନାଲ ପାଏନ୍ ବି ଆମର୍ ତାମାନେ ଜମିକେ ନାଇଁ ଆସିପାରବାର୍। ସେଥିର୍ଲାଗି ଆମେ ଇ ବର୍ଷ ଆମେ ଛୁଆ କୁଟୁମ୍କେ ଆମେ ଇଟା ତାମାନେ ଜାନିକିରି ଚାପି ଇଟା ମାରି ନେଲୁନ, ଆର୍ କେନ୍ସି ହିସାବେ ଆମେ ନାଇଁ କରିପାରୁନୁ।
ମୋର୍ ନାଁ ନିରଞ୍ଜନ ପ୍ରଧାନ, ଇ ଗାଇସମାର ଜଣେ ଚାଷୀ। ଆଜି ଯେନ୍ ସମସ୍ୟା ହେଇଛେ, ଭେଡ଼େନ କେନାଲର ମାଲିପାଲି ମାଇନରର ଖଣଥା ସବ୍ ମାଇନରର ଟେଲ୍ରେ ପ୍ରାୟ 200 ଏକର ଜମିନ ମରିଗଲାନ। ଆଉ କେନାଲ ଡିଭିଜନ ବାଲାକୁ କହିଲେ ସେମାନେ ତାର ବ୍ୟବସ୍ଥା ନାଇଁ କରବାର୍। ଆଜି ଦିନେ 2 ଦିନ ଭିତରେ ଯଦି ପାଣି ନାଇଁ ପହଞ୍ଚାବେ, ସମ୍ପୂର୍ଣ୍ଣ ମରିଯିବା ଚାଷ। କେନାଲ 2-3 ବର୍ଷ ହେଲାନ, ଆଗରୁ ଆରମ୍ଭରୁ ଟିକେ ସଫା କରିଦେଉଛନ୍, ଟେଲ୍କେ ବିଲକୁଲ ସଫା ନାଇଁ କରବାର୍। ଆଉ ଯେହେତୁ ବାରମ୍ବାର ଆମେ କହୁଛୁଁ, ବର୍ଷା ହେଉଥିଲା ବେଲେ ଚାଷୀମାନେ ନାଇଁ କହିବାର୍, କିନ୍ତୁ ବର୍ଷା ଯେହେତୁ ଛାଡ଼ି ଯାଇଛେ, ସେମାନେ ବିଲକୁଲ ଧ୍ୟାନ ନାଇଁ ଦେବାର୍। 2 ବର୍ଷ ହେଲାନ କଣ୍ଟିନ୍ୟୁ ତଲଟା ସଫା ନାଇଁ କରାହେବାର୍। ସେଥିର୍ଲାଗି ପାଏନ୍ଟା ଯେତ୍କି ଛାଡ଼ଲେ ବି ତଲ ଅଞ୍ଚଳକୁ ନାଇଁ ପହଞ୍ଚିବାର୍। 200 ଏକର ପ୍ରାୟ ମରି ବସଲାନ। ଆଉ ଦିନେ 2 ଦିନ ଭିତରେ କେନାଲ ଯଦି ସଫା ନାଇଁ ହେବା, ଏ ଚାଷ ସମ୍ପୂର୍ଣ୍ଣ ମରିଯିବା।
ଗତ 2 ବର୍ଷ ଧରି ଏଭଳି ସ୍ଥିତି ଲାଗି ରହିଛି। ଏହି ସମସ୍ୟା ନେଇ ଚାଷୀ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ କେନାଲ ବିଭାଗ କିଛି ଶୁଣୁନଥିବା ଅଭିଯୋଗ କରିଛନ୍ତି ଚାଷୀ। କେନାଲ ସଫେଇ ନ ହେବାରୁ ଏଭଳି ସ୍ଥିତି ଉପୁଜିଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, 2 ଦିନ ମଧ୍ୟରେ କେନାଲ ସଫେଇ ଆରମ୍ଭ ହେବ ଓ ସମସ୍ୟାର ସମାଧାନ ନେଇ ପଦକ୍ଷେପ ନିଆଯିବ।
ଖଣଥା ଗାଁରେ ଯୋଉ ଜମି ମାଡ଼ି ଗୁଡ଼ିକୁ ପାଣି ମାଡୁନି, କେନାଲ ମରାମତି ହେଇନି, ସେ ନେଇ ଚାଷୀଙ୍କ ଅଭିଯୋଗ ରହୁଛି।
ହଁ, ମୁଁ ଦେଖିକି ଆସି ସାରିଲିଣି।
ହଁ, କଣ କରାଯିବ ସାର୍? କଣ ପଦକ୍ଷେପ ନେବେ?
କାଲିଠୁ କାମ ଚାଲିବ ତାର ସେଠି।
ଏତେ ଦିନ ଯାଏ କାହିଁ ଚାଲିଲାନି?
ସେମାନେ କହୁଛନ୍ତି ୱାଟର କୋର୍ସ କାମ କରିବା ପାଇଁ, ୱାଟର କୋର୍ସରେ ପାଣି ଯାଉନି ବୋଲି। ୱାଟର କୋର୍ସ ହେଲା ଦାୟିତ୍ୱ ତାଙ୍କର, ଚାଷୀ ମାନଙ୍କର ଦାୟିତ୍ୱ। ଚାଷୀ ଆଉ ପାଣି ପଞ୍ଚାୟତର ମେମ୍ବର ମିଶିକି ସେଇଟା ସବୁ କରିବା କଥା, ବୁଝିଲେ?
ଆଜ୍ଞା।
ସେଟା ସେଥିପାଇଁ ସେମାନେ କରୁନାହାନ୍ତି। କେନାଲ ମରାମତି ନୁହଁ, ଯୋଉ ସଫାସଫି ଯୋଉ କାମ, କେନାଲ ସଫା କରାଯାଏ। ଆମର ଖଣ୍ଡତା ସମାୟନ ପର୍ଯ୍ୟନ୍ତ ଆମେ କେନାଲ ସଫା କରୁ। ଆଉ ୱାଟର କୋର୍ସ ମାନେ ଯଦି ସଫା କରୁ, ବହୁତ ଶହ ଶହ ୱାଟର କୋର୍ସ ଅଛି, ସବୁ ତ ସଫା କରିହବନି ନା।
ଆଜ୍ଞା।
ବୁଝିଲେ ତ? ସେଇଟା ଚାଷୀମାନେ ଆଉ ଆମର ଯେଉଁ ଅଛନ୍ତି ପିଲା ଅଛନ୍ତି, ତ ତାଙ୍କ ସହିତ ମିଶି ମାସିକି ସଫା କରାଯାଏ। ତାଙ୍କୁ ମୁଁ କଥାବାର୍ତ୍ତା ହେଇକି ଆସିଛି। କାଲି 20-25 ଜଣ ବାହାରିବେ ସେମାନେ, ତ ସଫାସଫି କରିବେ। ଆଉ ବାକି ଯୋଉଟା ଖଣ୍ଡତା ସମାନରେ ବି ସେଟା ବି ସଫା ହେଇଥିଲା। ତ ଆଉ ଯେତିକି ଏବେ ଯୋଉ ବର୍ଷା ହେଲା ପରେ ଯୋଉ ଲଟା ଉଠିଛି, ତାକୁ ବି ସଫା କରିଦେବେ କାଲି। ଖଣ୍ଡତା ସମାନ ପାଇଁ OCC କୁ 3 କୋଟି ଟଙ୍କା ଟେଣ୍ଡର ଦିଆଯାଇଛି।
ସେ କାମ କେବେ ହବ?
ସେ କାମ ତାଙ୍କର ଟେଣ୍ଡର ବାହାରିଲେ ସେମାନେ କାମ କରିବେ। ଆଉ ମୋଷ୍ଟ ପ୍ରୋବାବଲି ବୋଧେ ନଭେମ୍ବରରେ କାମ କରିବେ ବୋଧେ କଣ।
ଯଦି କେନାଲ ଅଞ୍ଚଳର ଚାଷୀ ମରୁଡ଼ିର ଶିକାର ହେବେ, ତାହେଲେ ଅଣଜଳସେଚିତ ଅଞ୍ଚଳରେ ଚାଷୀଙ୍କ ଅବସ୍ଥା ସହଜରେ ଅନୁମେୟ କରିହେବ। ବରଗଡ଼ରୁ ଧ୍ରୁବକର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।